ଓମ୍ ଶାନ୍ତି। ଆଜିର ମୁରଲୀ 24/12/24, ବାପଦାଦା ମଧୁବନ। ମୁରଲୀର ସାରାଂଶ: ମିଠେ ବଚ୍ଚେ, ଅପାର ଖୁସି ଅଥବା ନିଶାରେ ରହିବାକୁ ହେଲେ ଦେହ ଅଭିମାନର ରୋଗକୁ ଛାଡ଼ି ପ୍ରୀତି ବୁଦ୍ଧି ହୁଅ। ନିଜର ଚାଲିଚଳନ ଅର୍ଥାତ୍ ଆଚରଣକୁ ସୁଧାର। ପ୍ରଶ୍ନ: କେଉଁ ପିଲାମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ? ଉତ୍ତର: ଯେଉଁମାନେ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାନ୍ତି, ହୃଦୟର ସହିତ ବାବାଙ୍କର ମହିମା କରିଥାନ୍ତି। ଯେଉଁମାନଙ୍କର ପାଠପଢ଼ା ପ୍ରତି ପୂରା ଧ୍ୟାନ ରହିଛି, ସେମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ। ଯେଉଁମାନେ ବାବାଙ୍କୁ ସାଧାରଣ ଭାବୁଛନ୍ତି, ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଯଦି ମନେ ପକାଉଥିବେ, ତେବେ ନିଜର ସମାଚାର ମଧ୍ୟ ବାବାଙ୍କୁ ନିଶ୍ଚିନ୍ତ ଜଣାଇବେ। ପିଲାମାନେ ଯଦି ନିଜର ସମାଚାର ବାବାଙ୍କୁ ନ ଦେବେ, ତେବେ ପିତାଙ୍କ ମନରେ ବିଚାର ଆସିଥାଏ, ମୋର ପୁତ୍ର କେଉଁଠି ମୂର୍ଚ୍ଛିତ ହୋଇଗଲା ନାହିଁ ତ? ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ଯେତେବେଳେ କେହି ନୂଆ ଆସୁଛନ୍ତି, ତେବେ ତାଙ୍କୁ ପ୍ରଥମେ ହଦ ଏବଂ ବେହଦ ଦୁଇ ବାବାଙ୍କର ପରିଚୟ ଦିଅ। ବେହଦ ବାବା ଅର୍ଥାତ୍ ସମଗ୍ର ବେହଦ ବିଶ୍ୱର ଆତ୍ମାମାନଙ୍କର ପିତା। ହଦର ପିତା ପ୍ରତ୍ୟେକ ଜୀବ ଆତ୍ମାଙ୍କର ଅଲଗା ଅଲଗା ଅଛନ୍ତି। ଏହି ଜ୍ଞାନ ମଧ୍ୟ ସମସ୍ତେ ଏକା ଭଳି ଧାରଣ କରିପାରିବେ ନାହିଁ। କେହି 1 ଶତକଡ଼ା, କେହି 95 ଶତକଡ଼ା ଧାରଣ କରନ୍ତି। ଏହା ତ ବୁଝିବାର କଥା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳ ରହିବ ନା? ରାଜା ରାଣୀ ତଥା ପ୍ରଜା। ପ୍ରଜାରେ ସମସ୍ତ ପ୍ରକାର ମନୁଷ୍ୟ ଥାନ୍ତି। ପ୍ରଜା ଅର୍ଥାତ୍ ପ୍ରଜା ଅର୍ଥ ହିଁ ପ୍ରଜା। ବାବା ବୁଝାଉଛନ୍ତି, ଏହି ପାଠପଢ଼ା ଅଟେ। ପ୍ରତ୍ୟେକ ନିଜର ବୁଦ୍ଧି ଅନୁସାରେ ହିଁ ପଢ଼ିଥାନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଯିଏ କଳ୍ପ ପୂର୍ବରୁ ଯେତିକି ଶିକ୍ଷା ଧାରଣ କରିଛନ୍ତି, ସେତିକି ବର୍ତ୍ତମାନ ମଧ୍ୟ ଧାରଣ କରୁଛନ୍ତି। ପାଠପଢ଼ା କେବେ ଲୁଚି ରହିପାରିବ ନାହିଁ। ପାଠପଢ଼ା ଅନୁସାରେ ପଦ ମଧ୍ୟ ମିଳିଥାଏ। ବାବା ବୁଝାଉଛନ୍ତି, ଆଗକୁ ଗଲେ ପରୀକ୍ଷା ହେବ। ପରୀକ୍ଷା ବିନା ନୂଆ ଦୁନିଆକୁ ଯାଇପାରିବ ନାହିଁ। ତେବେ ଅନ୍ତିମ ସମୟରେ ସବୁ ଜଣାପଡ଼ିଯିବ। ପରନ୍ତୁ ଏବେ ବି ବୁଝିପାରିବ ଯେ ମୁଁ କେଉଁ ପ୍ରକାରର ଯୋଗ୍ୟ ଅଟେ। ଯଦିଓ ଲଜ୍ଜା ଲାଗିବା କାରଣରୁ ସମସ୍ତେ ହାତ ଉଠାଇ ଦେଉଛନ୍ତି, କିନ୍ତୁ ବୁଝିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କ ପରି ଆମେ କିପରି ହୋଇପାରିବୁ। ତଥାପି ବି ହାତ ଉଠାଇ ଦେଉଛନ୍ତି। ଏହାକୁ ମଧ୍ୟ ଅଜ୍ଞାନ ହିଁ କୁହାଯିବ। ବାବା ତ ତୁରନ୍ତ ବୁଝାଇଥାନ୍ତି ଯେ ଏହାଙ୍କଠାରୁ ଅଧିକ ବୁଦ୍ଧି ତ ଲୌକିକ ଛାତ୍ରମାନଙ୍କ ପାଖରେ ଅଛି। ସେ ବୁଝିଯାଆନ୍ତି ଯେ ଆମେ ବୃତ୍ତି ନେବାର ଯୋଗ୍ୟ ନୋହୁଁ, ପାସ୍ ମଧ୍ୟ ହେବୁ ନାହୁଁ। ସେମାନେ ମଧ୍ୟ ବୁଝିପାରିଥାନ୍ତି ଯେ ଶିକ୍ଷକ ଯାହା ପଢ଼ାଉଛନ୍ତି, ସେଥିରେ ଆମେ କେତେ ନମ୍ବର ପାଇବୁ। ଏପରି କ'ଣ କହିଦେବେ କି ଆମେ ପାସ୍ ୱିଥ୍ ଅନର୍, ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବୁ? ଏଠାରେ ତ ବହୁତ ପିଲାମାନଙ୍କର ଏତିକି ବୁଦ୍ଧି ବି ନାହିଁ, ଦେହ ଅଭିମାନ ବହୁତ ରହିଛି। ଯଦିଓ ଏଠାକୁ ଆସୁଛନ୍ତି ଏଭଳି ଦେବତା ହେବାକୁ, ହେଲେ ସେଇଭଳି ଆଚରଣ ମଧ୍ୟ ହେବା ଦରକାର। ବାବା କହୁଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। କାରଣ ନିୟମ ପ୍ରମାଣେ ବାବାଙ୍କ ସହିତ ପ୍ରୀତି ନାହିଁ। ବାବା ତୁମ ପିଲାମାନଙ୍କୁ ବୁଝାଉଛନ୍ତି କି ବିନାଶ କାଳେ ବିପରୀତ ବୁଦ୍ଧିର ଯଥାର୍ଥ ଅର୍ଥ କ'ଣ। ପିଲାମାନେ ହିଁ ବୁଝି ପାରୁନାହାନ୍ତି ତ ବାବାଙ୍କୁ ତ ନ ଜାଣିଥିବା ଆତ୍ମାମାନେ ପୁଣି କ'ଣ ବୁଝିବେ? ବାବାଙ୍କୁ ୟାଦ କରିବା ଏହା ହେଉଛି ଗୁପ୍ତ କଥା। ପାଠପଢ଼ା ତ ଗୁପ୍ତ ନୁହେଁ ନା। ପାଠପଢ଼ାରେ କ୍ରମାନୁସାରେ ରହିଥାନ୍ତି। ସମସ୍ତେ କ'ଣ ଏକା ଭଳି ପଢ଼ିବେ କି? ବାବା ବୁଝୁଛନ୍ତି କି ବର୍ତ୍ତମାନ ତ ଛୋଟ ପିଲା ଅଟନ୍ତି। ଏପରି ଅବିନାଶୀ ବାବାଙ୍କୁ 3 3 4 4 ମାସ ମଧ୍ୟ ମନେ ପକାଉନାହାନ୍ତି। କିପରି ଜଣାପଡ଼ିବ ଯେ ମନେ ପକାଉଛନ୍ତି ବୋଲି? ବାବାଙ୍କୁ ପତ୍ର ମଧ୍ୟ ଲେଖୁନାହାନ୍ତି କି ବାବା ମୁଁ କିପରି ଅଛି, କ'ଣ କ'ଣ ସେବା କରୁଛି। ବାବାଙ୍କୁ ପିଲାମାନଙ୍କର କେତେ ଚିନ୍ତା ରହୁଛି ଯେ ପିଲା କେଉଁଠି ମୂର୍ଚ୍ଛିତ ତ ହୋଇଯାଉନାହିଁ, ମରି ତ ଯାଉନାହିଁ ତ। କେହି କେହି ତ ବାବାଙ୍କୁ ବହୁତ ଭଲ ଭଲ ସେବାର ସମାଚାର ଲେଖିଥାନ୍ତି। ବାବା ତ ବୁଝିପାରନ୍ତି ପିଲା ବଞ୍ଚିଛି। ସେବା କରୁଥିବା ପିଲାମାନେ କେତେ ଗୁପ୍ତ ହୋଇ ରହିପାରିବେ ନାହିଁ। ବାବା ତ ପ୍ରତ୍ୟେକ ପିଲାଙ୍କର ହୃଦୟକୁ ଦେଖିଥାନ୍ତି, କେଉଁ ପିଲା କିପରି ଅଛି। ଦେହ ଅଭିମାନର ବିମାରୀ ବହୁତ କଡ଼ା ଅଟେ। ବାବା ମୁରଲୀରେ ବୁଝାଇଥାନ୍ତି, କେଉଁମାନଙ୍କୁ ତ ଜ୍ଞାନର ଓଲଟା ନଶା ଚଢ଼ି ଯାଇଥାଏ, ଅହଙ୍କାର ଆସିଯାଇଥାଏ, ପୁଣି ବାବାଙ୍କୁ ମନେ ପକାନ୍ତି ନାହିଁ କିମ୍ବା ପତ୍ର ବି ଲେଖନ୍ତି ନାହିଁ। ତେଣୁ ବାବା ମଧ୍ୟ କିପରି ମନେ ପକାଇବେ? ଜଣେ ଅନ୍ୟ ଜଣକୁ ମନେ ପକାଇଲେ, ଜଣେ ଅନ୍ୟ ଜଣକୁ ମନେ ପକାଇଲେ ଅନ୍ୟ ଜଣେ ମଧ୍ୟ ତାଙ୍କୁ ମନେ ପକାଇଥାନ୍ତି। ବର୍ତ୍ତମାନ ତୁମେ ପିଲାମାନେ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାଉଛ, ହୃଦୟରୁ ମହିମା କରୁଛ। କେତେ ପିଲା ବାବାଙ୍କୁ ସାଧାରଣ ଭାବିଥାନ୍ତି, ତେଣୁ ମନେ ପକାନ୍ତି ନାହିଁ। ବାବା କ'ଣ କୌଣସି ଆଡ଼ମ୍ବର ଦେଖାଇବେ କି? ଭଗବାନ ଉବାଚ, ମୁଁ ତୁମକୁ ବିଶ୍ୱର ରାଜପଦ ଦେବା ପାଇଁ ରାଜଯୋଗ ଶିଖାଉଛି। ତୁମେ କ'ଣ ଏପରି ଭାବୁଛ କି ଆମେ ବିଶ୍ୱର ରାଜଧାନୀ ନେବା ପାଇଁ ଅବିନାଶୀ ବାବାଙ୍କ ପାଖରେ ପଢ଼ୁଛୁ? ଏହି ନିଶା ରହିଲେ ଅପାର ଖୁସିର ପାରଦ ସର୍ବଦା ଚଢ଼ି ରହିବ। ଗୀତା ପାଠକ ଯଦିଓ କହୁଛନ୍ତି ଶ୍ରୀକୃଷ୍ଣ ଭଗବାନ ଉବାଚ, ମୁଁ ରାଜଯୋଗ ଶିଖାଉଛି, ବାସ୍, ତାଙ୍କର କ'ଣ ରାଜତ୍ୱ ପାଇବାର ଖୁସି ରହିବ କି? ଗୀତା ପାଠ କରି ତାକୁ ସାରି ତାପରେ ନିଜ ନିଜ କାମଧନ୍ଦାରେ ଲାଗିଯାଆନ୍ତି। ଏବେ ତୁମର ବୁଦ୍ଧିରେ ଅଛି ଯେ ଆମକୁ ଅବିନାଶୀ ବାବା ପଢ଼ାଉଛନ୍ତି। ସେମାନଙ୍କର ବୁଦ୍ଧିରେ ଏପରି କଥା ନାହିଁ। ପ୍ରଥମେ ପ୍ରଥମେ କେହି ଆସିଲେ ତାଙ୍କୁ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। କୁହ, ଭାରତ ସ୍ୱର୍ଗ ଥିଲା, ବର୍ତ୍ତମାନ ନର୍କ ହୋଇଯାଇଛି। ଏହା କଳିଯୁଗ ଅଟେ। ଏହାକୁ କ'ଣ ସ୍ୱର୍ଗ କୁହାଯିବ? ଏପରି ତ କୁହାଯିବ ନାହିଁ ଯେ ସତ୍ୟଯୁଗରେ ବି ଅଛୁ, କଳିଯୁଗରେ ବି ଅଛୁ। କାହାକୁ ଦୁଃଖ ମିଳିଲେ କହିବେ ଆମେ ନର୍କରେ ଅଛୁ, କାହାକୁ ସୁଖ ମିଳିଲେ କହିବେ ଆମେ ସ୍ୱର୍ଗରେ ଅଛୁ। ଏପରି ବହୁତ କହୁଛନ୍ତି। ଦୁଃଖୀ ମନୁଷ୍ୟ ନର୍କରେ ଅଛନ୍ତି, ଆମେ ତ ବହୁତ ସୁଖରେ ଅଛୁ। ମହଲ, ଗାଡ଼ି, ମୋଟର ଇତ୍ୟାଦି ସବୁ ଅଛି, ଭାବୁଛନ୍ତି ଆମେ ତ ସ୍ୱର୍ଗରେ ଅଛୁ। ସୁବର୍ଣ୍ଣ ଯୁଗ, ଲୌହ ଯୁଗ ସବୁ ଏକା କଥା ବୋଲି ଭାବୁଛନ୍ତି। ତେଣୁ ପ୍ରଥମେ ଦୁଇ ପିତାଙ୍କର କଥା ଜିଜ୍ଞାସୁର ବୁଦ୍ଧିରେ ଧାରଣ କରିବାକୁ ହେବ। ବାବା ନିଜେ ହିଁ ନିଜର ପରିଚୟ ଦେଉଛନ୍ତି। ସେ ସର୍ବବ୍ୟାପୀ କିପରି କହିପାରିବେ? ସେ ସର୍ବବ୍ୟାପୀ କିପରି ହୋଇପାରିବେ? କ'ଣ ଲୌକିକ ପିତାଙ୍କୁ ସର୍ବବ୍ୟାପୀ କୁହାଯିବ? ଏବେ ତୁମେ ଚିତ୍ରରେ ଦେଖାଉଛ, ଆତ୍ମା ଏବଂ ପରମାତ୍ମାଙ୍କର ରୂପ ତ ଏକା ଭଳି, ସେଥିରେ ଫରକ ନାହିଁ। ଆତ୍ମା ଏବଂ ପରମାତ୍ମା ଆକାରରେ କୌଣସି ଛୋଟ ବଡ଼ ନୁହନ୍ତି। ସମସ୍ତେ ଆତ୍ମା ଅଟନ୍ତି, ସେ ମଧ୍ୟ ଆତ୍ମା ଅଟନ୍ତି। ସେ ସର୍ବଦା ପରମଧାମରେ ରହିଥାନ୍ତି, ତେଣୁ ତାଙ୍କୁ ପରମ ଆତ୍ମା କୁହାଯାଏ। କେବଳ ତୁମେ ଆତ୍ମାମାନେ ସୃଷ୍ଟିକୁ ଯେପରି ଆସୁଛ, ମୁଁ ସେପରି ଆସୁନାହିଁ। ମୁଁ ଅନ୍ତିମ ସମୟରେ ଏହି ଶରୀରରେ ଆସି ପ୍ରବେଶ କରିଥାଏ। ଏହି ସବୁ କଥା କେହି ବାହାରବାଲା ବୁଝିପାରିବେ ନାହିଁ। କଥା ବଡ଼ ସହଜ ଅଟେ, କେବଳ ଏତିକି ଫରକ ଯେ ବାବାଙ୍କ ବଦଳରେ ବୈକୁଣ୍ଠବାସୀ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। କ'ଣ କୃଷ୍ଣ ବୈକୁଣ୍ଠରୁ ନର୍କକୁ ଆସି ରାଜଯୋଗ ଶିଖାଇଥିଲେ? କୃଷ୍ଣ କିପରି କହିପାରିବେ ଯେ ଦେହ ସହିତ ସବୁ ସମ୍ବନ୍ଧ ଛାଡ଼ି ମାମେକମ୍ ୟାଦ କର? ଦେହଧାରୀଙ୍କ ସ୍ମୃତିରେ ପାପ କିପରି କଟିବ? କେଉଁଠାରେ କୃଷ୍ଣ ତ କେଉଁଠି ଛୋଟ ପିଲା, ଆଉ କେଉଁଠି ମୁଁ ସାଧାରଣ ବୃଦ୍ଧ ମନୁଷ୍ୟ ଶରୀରରେ ଆସୁଛି। କେତେ ଫରକ ହୋଇଯାଉଛି। ଏହି ଗୋଟିଏ ମୁଖ୍ୟ ଭୁଲ କାରଣରୁ ସବୁ ମନୁଷ୍ୟ ପତିତ କାଙ୍ଗାଳ ହୋଇଯାଇଛନ୍ତି। ନା ମୁଁ ସର୍ବବ୍ୟାପୀ ଅଟେ, ନା କୃଷ୍ଣ ସର୍ବବ୍ୟାପୀ ଅଟନ୍ତି। ପ୍ରତ୍ୟେକଙ୍କ ଶରୀରରେ ଆତ୍ମା ସର୍ବବ୍ୟାପୀ ଅଟେ। ମୋର ତ ନିଜର ଶରୀର ବି ନାହିଁ। ପ୍ରତ୍ୟେକ ଆତ୍ମାର ନିଜ ନିଜର ଶରୀର ଅଛି। ପ୍ରତ୍ୟେକଙ୍କ ଶରୀରର ନାମ ଅଲଗା ଅଲଗା ରହିଥାଏ। ନା ମୋର ଶରୀର ଅଛି, ନା ମୋର ଶରୀରର କୌଣସି ନାମ ଅଛି। ମୁଁ ତ ବୃଦ୍ଧ ଶରୀର ଧାରଣ କରିଥାଏ, ତେଣୁ ଏହାଙ୍କ ନାମ ବଦଳାଇ ବ୍ରହ୍ମା ରଖିଛି। ମୋର ନାମ ତ ବ୍ରହ୍ମା ନୁହେଁ, ମୋତେ ତ ସଦାଶିବ କହିଥାନ୍ତି। ମୁଁ ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟେ। ନହେଲେ ଅନ୍ୟମାନଙ୍କୁ କିପରି ବୁଝାଇବେ? ପରନ୍ତୁ ମାୟା ଏପରି ପ୍ରତିବନ୍ଧକକାରୀ ଯେ ପିଲାମାନଙ୍କର ବୁଦ୍ଧିକୁ ଆଗକୁ ବଢ଼ିବାକୁ ଦେଉନାହିଁ। ଦିନ ସାରା ପରଚିନ୍ତନରେ ହିଁ ସମୟ ନଷ୍ଟ କରିଦେଇଥାନ୍ତି।
ବାବାଙ୍କଠାରୁ ବୁଝେଇ ବାବାଙ୍କଠାରୁ ଦୂରେଇ ହେବା ପାଇଁ ମାୟା କେତେ ବଡ଼ ପ୍ରୟୋଗ କରିଥାଏ, କେତେ ବଳ ପ୍ରୟୋଗ କରିଥାଏ। ପୁଣି କେତେକ ପିଲା ମଧ୍ୟ ହାରି ଯାଇଥାନ୍ତି। ବାବାଙ୍କୁ ମନେ ପକାଇବା କାରଣରୁ ଅବସ୍ଥା ଅଚଳ ଅଡଳ ହୋଇପାରୁ ନାହିଁ। ବାବା ବାରମ୍ବାର ଠିଆ କରାନ୍ତି, ମାୟା ତଳେ ପକାଇ ଦିଏ। ବାବା କହୁଛନ୍ତି କେବେ ଥକି ଯାଅ ନାହିଁ। କଳ୍ପ କଳ୍ପ ଏପରି ହୋଇଥାଏ, ଏହା କୌଣସି ନୂଆ କଥା ନୁହେଁ। ଅନ୍ତିମ ସମୟରେ ମାୟାଜିତ ହୋଇ ହିଁ ଯିବ। ରାବଣ ରାଜ୍ୟ ତ ସମାପ୍ତ ହେବ ହିଁ ହେବ। ପୁଣି ଆମେ ନୂଆ ଦୁନିଆରେ ରାଜତ୍ୱ କରିବା। କଳ୍ପ କଳ୍ପ ମାୟାଜିତ ହେଉଛୁ। ଅଗଣିତ ଥର ନୂଆ ଦୁନିଆରେ ରାଜତ୍ୱ କରିଛୁ। ବାବା କହୁଛନ୍ତି ବୁଦ୍ଧିକୁ ସର୍ବଦା ବ୍ୟସ୍ତ ରଖ, ତେବେ ସର୍ବଦା ନିରାପଦରେ ରହିବ। ଏହାକୁ ହିଁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଇଥାଏ। ବାକି ଏଥିରେ ହିଂସା ଆଦିର କୌଣସି କଥା ନାହିଁ। ବ୍ରାହ୍ମଣ ହିଁ ସ୍ୱଦର୍ଶନ ଚକ୍ରଧାରୀ ହୋଇଥାନ୍ତି। ଦେବତାମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯିବ ନାହିଁ। ପତିତ ଦୁନିଆର ନୀତି ପ୍ରଥା ଏବଂ ଦେବୀ ଦେବତାମାନଙ୍କର ନୀତି ପ୍ରଥାରେ ବହୁତ ଅନ୍ତର ରହିଛି। ମୃତ୍ୟୁଲୋକବାସୀ ହିଁ ପତିତ ପାବନ ବାବାକୁ ଡାକିଥାନ୍ତି। ଆମ ପତିତମାନଙ୍କୁ ଆସି ପବିତ୍ର କର, ପବିତ୍ର ଦୁନିଆକୁ ନେଇ ଚାଲ। ତୁମ ବୁଦ୍ଧିରେ ଅଛି ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ନୂଆ ପବିତ୍ର ଦୁନିଆ ଥିଲା, ଯାହାକୁ ସତ୍ୟଯୁଗ କୁହାଯାଉଛି। ତ୍ରେତୟାକୁ ନୂଆ ଦୁନିଆ କୁହାଯିବ ନାହିଁ। ବାବା ବୁଝାଉଛନ୍ତି ସତ୍ୟଯୁଗ ହେଉଛି ଫାର୍ଷ୍ଟ କ୍ଲାସ୍, ତ୍ରେତୟା ଯୁଗ ହେଉଛି ସେକେଣ୍ଡ କ୍ଲାସ୍। ପ୍ରତ୍ୟେକ କଥାକୁ ଭଲ ଭାବରେ ଧାରଣ କରିବାର ଦ୍ୱାରା କେହି ବି ଆସି ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କେହି କେହି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାନ୍ତି, ପରନ୍ତୁ ଫୁର୍ସତ ନାହିଁ ଯେତେବେଳେ କି ପୁରୁଷାର୍ଥ କରିବାକୁ ପଡ଼ିବ। ପୁଣି ଶୁଣିଥାନ୍ତି ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏହି କାମ ବିକାର ହିଁ ମନୁଷ୍ୟକୁ ପତିତ କରିଦେଇଥାଏ। ତାକୁ ଜିତିଲେ ତୁମେ ଜଗତ ଜିତି ହେବ। କିନ୍ତୁ କାମ ବିକାର ସେମାନଙ୍କର ଯେପରି ପୁଞ୍ଜି ଅଟେ, ତେଣୁ ସେଥିପାଇଁ ତାକୁ ତ୍ୟାଗ କରିବାର ନାମ ମଧ୍ୟ ଧରନ୍ତି ନାହିଁ। କେବଳ କହିଥାନ୍ତି ମନକୁ ନିଜ ଅଧୀନରେ ରଖ। କିନ୍ତୁ ମନ ଅମନ ସେତେବେଳେ ହେବ ଯେତେବେଳେ ଶରୀରରେ ରହିବ ନାହିଁ। ବାକି ମନ ଅମନ ତ କେବେ ହୁଏ ହିଁ ନାହିଁ। ଦେହ କର୍ମ କରିବା ପାଇଁ ମିଳିଛି, ତେଣୁ କର୍ମାତୀତ ଅବସ୍ଥାରେ କିପରି ରହିବେ? କର୍ମାତୀତ ଅବସ୍ଥା କୁହାଯାଏ ମୁର୍ଦାରକୁ। ତୁମକୁ ଥିବା ଅବସ୍ଥାରେ ମୁର୍ଦା ଅଥବା ଶରୀରଠାରୁ ଅଲଗା ହେବାକୁ ପଡ଼ିବ। ବାବା ତୁମକୁ ଶରୀରରୁ ଅଲଗା ହେବାର ପାଠ ପଢ଼ାଉଛନ୍ତି। ଶରୀରଠାରୁ ଆତ୍ମା ଅଲଗା ଅଟେ। ଆତ୍ମା ପରମଧାମରେ ନିବାସୀ ଅଟେ। ଆତ୍ମା ଶରୀର ଧାରଣ କଲେ ତାକୁ ମନୁଷ୍ୟ କୁହାଯାଏ। ଶରୀର ମିଳି ହିଁ ଥାଏ କର୍ମ କରିବା ପାଇଁ। ଗୋଟିଏ ଶରୀର ଛାଡ଼ି ପୁଣି କର୍ମ କରିବା ପାଇଁ ଅନ୍ୟ ଶରୀର ନେବାକୁ ପଡ଼ିଥାଏ। ଶାନ୍ତି ତ ସେତେବେଳେ ମିଳିବ ଯେତେବେଳେ ଶରୀରରେ ନଥିବେ। ମୂଳ ବତନରେ କର୍ମ ହୋଇନଥାଏ, ସୂକ୍ଷ୍ମ ବତନରେ ମଧ୍ୟ କୌଣସି କଥା ହିଁ ନାହିଁ। ସୃଷ୍ଟିର ଚକ୍ର ମଧ୍ୟ ଏହିପରି ଘୁରୁଥାଏ। ବାବାଙ୍କୁ ଏବଂ ସୃଷ୍ଟି ଚକ୍ରକୁ ଜାଣିବା, ଏହାକୁ ହିଁ ଜ୍ଞାନ କୁହାଯାଉଛି। ସୂକ୍ଷ୍ମ ବତନରେ ତ ଶ୍ୱେତ ବସ୍ତ୍ରଧାରୀ ନା ସାଜସଜାରେ ସଜ୍ଜିତ ଦେବତା ନା ନାଗବଳା ଆଦି ଧାରଣ କରିଥିବା ଶଙ୍କର ଥାନ୍ତି। ବାକି ବ୍ରହ୍ମା ଏବଂ ବିଷ୍ଣୁଙ୍କର ରହସ୍ୟ ତ ବାବା ବୁଝାଇ ଚାଲିଛନ୍ତି। ବ୍ରହ୍ମା ଏଇଠାରେ ହିଁ ଅଛନ୍ତି। ବିଷ୍ଣୁଙ୍କର ଦୁଇ ରୂପ ମଧ୍ୟ ଏଇଠାରେ ହିଁ ରହିଛି। ସେଠାରେ କେବଳ ସାକ୍ଷାତକାରର ପାର୍ଟ ଡ୍ରାମାରେ ରହିଛି, ଯାହାକି ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇଥାଏ। କ୍ରିମିନାଲ ଅର୍ଥାତ୍ ବିକାରଯୁକ୍ତ ଦୃଷ୍ଟିରେ ପବିତ୍ର ଜିନିଷ ଦେଖାଯିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜେ ନିଜକୁ ସର୍ବଦା ସୁରକ୍ଷିତ ହେବା ପାଇଁ ବୁଦ୍ଧିକୁ ବିଚାର ସାଗର ମନ୍ଥନରେ ବ୍ୟସ୍ତ କରିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର, ଶରୀରଠାରୁ ଅଲଗା ହେବାର ପାଠପଢ଼ା ଯାହା ବାବା ପଢ଼ାଉଛନ୍ତି ତାକୁ ପଢ଼ିବାକୁ ହେବ। ମାୟାର ଶକ୍ତିର ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଅବସ୍ଥାକୁ ଅଚଳ ଅଡଳ କରିବାକୁ ହେବ। ବରଦାନ, ବ୍ରହ୍ମା ବାବାଙ୍କ ଭଳି ନିଜର ଲକ୍ଷ୍ୟକୁ ଲକ୍ଷଣରେ ଦେଖାଯାଉଥିବା ପ୍ରତ୍ୟକ୍ଷ ଉଦାହରଣ ହୋଇ ସମସ୍ତଙ୍କର ସହଯୋଗୀ ହୁଅ।
ବିସ୍ତାର, ଯେପରି ବ୍ରହ୍ମା ବାବା ନିଜକୁ ନିମିତ୍ତ ଉଦାହରଣ ମୂରତ କରିଥିଲେ, ସର୍ବଦା ଏହି ଲକ୍ଷ୍ୟକୁ ଲକ୍ଷଣରେ ଦେଖାଇଥିଲେ ଯେ ପ୍ରଥମେ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ତେବେ ଏହି ଆଧାରରେ ହିଁ ନମ୍ବର 1 ହୋଇଗଲେ। ତେଣୁ ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର। କର୍ମ ଦ୍ୱାରା ସର୍ବଦା ନିଜେ ନିଜେ ଗୁଣମୂରତ ହୋଇ ପ୍ରତ୍ୟକ୍ଷ ଉଦାହରଣ ହୋଇ ଅନ୍ୟମାନଙ୍କୁ ସହଜରେ ଗୁଣକୁ ଧାରଣ କରିବାରେ ସହଯୋଗ ଦିଅ। ଏହାକୁ କୁହାଯାଏ ଗୁଣବାନ। ଦାନର ଅର୍ଥ ହେଲା ସହଯୋଗ ଦେବା। କୌଣସି ବି ଆତ୍ମା ଏବେ ଶୁଣିବା ପରିବର୍ତ୍ତେ ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମେ ନିଜକୁ ଦିବ୍ୟ ଗୁଣର ମୂର୍ତ୍ତି କର। ସ୍ଲୋଗାନ, ସମସ୍ତଙ୍କର ନିରାଶର ଅନ୍ଧକାରକୁ ଦୂର କରିବା ବାଲା ହିଁ ଜ୍ଞାନର ପ୍ରଦୀପ ଅଟନ୍ତି। ଓମ୍ ଶାନ୍ତି।